ଶଙ୍ଖ ଭବନରେ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ସାଂଗଠନିକ ବୈଠକ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ କିଛି ସମୟ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିବେ। ଦଳକୁ ଆହୁରି କିଭଳି ଭାବେ ସଂଗଠିତ କରିବେ ସେଥିପାଇଁ ନବୀନ ମଧ୍ୟ ଗୁରୁମନ୍ତ୍ର ଦେବେ। ସିଧାସଳଖ ଯିବା, ଆମ ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତ ମହାନ୍ତି, ସମସ୍ତେ ପହଞ୍ଚିଛନ୍ତି, କର୍ମକର୍ତ୍ତାମାନେ କିଭଳି ଉତ୍ସାହ ଦେଖୁଛନ୍ତି ଆଉ କେତେବେଳେ ପହଞ୍ଚିବେ ଦଳର ସୁପ୍ରିମୋ?
ଦେଖନ୍ତୁ, ଆଉ କିଛି ସମୟ ପରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ନବରଙ୍ଗପୁର ଓ କଳାହାଣ୍ଡିର ସମୀକ୍ଷା ବୈଠକ ଭିତରେ ଚାଲିଛି, ସେଥିରେ ସେ ଯୋଗ ଦେବେ। ବିଗତ ଦିନରେ ଆମେ ଦେଖିଲୁଣୁ ରାୟଗଡ଼ା କୁହନ୍ତୁ ବା ଗତକାଲି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବା ଅନ୍ୟାନ୍ୟ ଜିଲ୍ଲା ଯେଉଁ ସବୁ ରହିଛି, ଗଜପତି, କେନ୍ଦ୍ରାପଡ଼ା, ଏସବୁର ସମୀକ୍ଷା ବୈଠକ ନେଇଥିଲେ ନବୀନ ପଟ୍ଟନାୟକ, ନେଇଥିଲେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ତେଣୁ ଆପଣ ଦେଖନ୍ତୁ, ତାଙ୍କୁ ସ୍ୱାଗତ କରିବାକୁ ପାରମ୍ପରିକ ନୃତ୍ୟ ବାଦ୍ୟର ବ୍ୟବସ୍ଥା କରାଯାଇଛି। ସେ ଗୋଟାଏ କଥା କହିଛନ୍ତି, ବିରୋଧୀରେ ରୁହ ବା ସରକାରରେ ରୁହ, ଗୋଟାଏ କଥା, ଲୋକଙ୍କର ସେବା କର। ଯେଉଁ ସେବା ମନୋବୃତ୍ତି ଯୋଗୁଁ 2 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ ଉପରେ ବିଶ୍ୱାସ ଜତେଇଥିଲେ ଲୋକ, ଆଉ ଏବେ ମଧ୍ୟ ଗୋଟେ ଦାୟିତ୍ୱବାନ ବିରୋଧୀ ଭାବେ ତାଙ୍କୁ ଯେଉଁ ଭୂମିକା ନିର୍ବାହ କରିବାକୁ ଦେଇଛନ୍ତି, ସେଥିରେ ଅନେକାଂଶରେ ବିଜୁ ଜନତା ଦଳ ସଫଳତା ପାଇଛି। ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଏ ଭରତପୁର ଘଟଣାରେ ଯେଉଁପରି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରିଆକ୍ଟ କଲେ, ବିଜୁ ଜନତା ଦଳ ରିଆକ୍ଟ କଲା, ଆଉ ତାପରେ ଆପଣ ଦେଖିଲେ ଗୋଟେ ବଡ଼ ପରିବର୍ତ୍ତନ ଘଟିଲା। ବିଳମ୍ବରେ ହେଲେ ବି ନ୍ୟାୟିକ ତଦନ୍ତର ଯେଉଁ ଦାବି ଥିଲା ନବୀନ ପଟ୍ଟନାୟକଙ୍କର, ତାକୁ ଗ୍ରହଣ କଲେ, ଆଉ ସେଥିପାଇଁ ଭୁବନେଶ୍ୱର ବନ୍ଦ ଡାକରା ବି ବନ୍ଦ ଦିଆ ବା ପ୍ରତ୍ୟାହାର କରାଗଲା ସାମୟିକ ଭାବେ। ତେଣୁ କଳାହାଣ୍ଡି ଓ ନବରଙ୍ଗପୁରର ସବୁ ନେତାମାନଙ୍କୁ ଡକାଯାଇଛି, ସେମାନଙ୍କ ସହ ଆଲୋଚନା କରିବେ। କାରଣ ବିଗତ ଦିନରେ ଯେଉଁ ସବୁ ଆଲୋଚନା ହେଇଥାଏ, ସେଥିରେ କ'ଣ ରହିଲା ଡେବାକେଲ ବା ବିପର୍ଯ୍ୟୟର କାରଣ, ତାକୁ ସମୀକ୍ଷା, ସଂଗଠନ ଆହୁରି କେମିତି ଆଗକୁ ଯିବ, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ କେମିତି ପ୍ରସ୍ତୁତି କରାଯିବ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ନିଜ ଅଭିଭାଷଣରେ ବାରମ୍ବାର ନବୀନ ପଟ୍ଟନାୟକ କହିଛନ୍ତି ଯେ 2000 ମସିହାରେ ସେ ଯେବେ ଶାସନ ଭାରକୁ ଆସିଥିଲେ, ସେ ସମୟରେ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଅର୍ଥାତ୍ 70% ବିପିଏଲ୍ ଥିଲେ, ଯାହା ତାଙ୍କର ସରକାର ସମୟରେ 10% ତଳକୁ ଖସିଛି। ଆଉ ଯଦି ସୁଯୋଗ ଏଥର ମିଳିଥାନ୍ତା, ବିପିଏଲ୍ ଶବ୍ଦ ଓଡ଼ିଶାରୁ ହଟି ଯାଇଥାନ୍ତା। ଏଇଟା ଗୋଟାଏ କଥା। ଦ୍ୱିତୀୟ କଥା, ଯେଉଁ କଥା ସେ ବାରମ୍ବାର କହୁଛନ୍ତି, ବାରମ୍ବାର 24 ବର୍ଷ କ'ଣ ହେଲା, 24 ବର୍ଷ ନୁହଁ, ଲୋକଙ୍କ କାମ କର, ଏ ଗପ କୁହ ନାହିଁ। ଯେଉଁ କଥା ସେ ରାଜ୍ୟ ସରକାରକୁ କହୁଛନ୍ତି, ରଙ୍ଗ ବଦଳା, ରଙ୍ଗ ନା ବଦଳାଇ ଦେଲେ ହେବନି, ଲୋକଙ୍କ ପାଇଁ କାମ କର, ଯେଉଁ ସବୁ ଯୋଜନା ଲୋକଙ୍କ ପାଇଁ କର, ଏ କଥା ସେ ବାରମ୍ବାର କହି ଆସିଛନ୍ତି। ଏସବୁ ଉଦ୍ବୋଧନ ଆଜି ସେ ଦେବେ ନବରଙ୍ଗପୁର ଓ କଳାହାଣ୍ଡି ନେତାଙ୍କୁ। ଦେଖନ୍ତୁ, ନବରଙ୍ଗପୁରରେ ବିଗତ ଦିନରେ ଏତେ ବିପର୍ଯ୍ୟୟ ହୋଇନଥିଲା, କିନ୍ତୁ କଳାହାଣ୍ଡିରେ କିଛିଟା ଗୋଟେ ଲ୍ୟାକୁନା ରହିଯାଉଛି, ଯାହାର ସେ ସିଧାସଳଖ ଆଜି ଆଲୋଚନା କରିବେ ସେଠାରେ ଥିବା ନେତାମାନଙ୍କ ଉପରେ। ସମସ୍ତେ ତାଙ୍କ ଅପେକ୍ଷାରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଅପେକ୍ଷାରେ। ଇଏ ଗୋଟାଏ କଥା, ନିଜର ଦାୟିତ୍ୱକୁ କିପରି ନିର୍ବାହ କରିବ ତାହା ସଠିକ୍ ଭାବେ ନବୀନ ପଟ୍ଟନାୟକ ପ୍ରତିପାଦନ କରି ଆସିଛନ୍ତି। ସେ ବିଧାନସଭା ସମୟରେ ରାଜ୍ୟପାଳଙ୍କ ପୁଅ କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାର ସେ ପ୍ରତିବାଦ କରିବାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ପ୍ରସଙ୍ଗକୁ ନେଇ ବର୍ଷିବା ସହ ପ୍ରତିଦିନ ଯେଉଁ ସମୀକ୍ଷା କରୁଛନ୍ତି ପ୍ରତି ଜିଲ୍ଲା, ସାଂଗଠନିକ ଜିଲ୍ଲା, ଲୋକସଭା କ୍ଷେତ୍ର, ଏସବୁରେ ବିଜେଡ଼ିର ସମୀକ୍ଷା କରୁଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ନବୀନ ପଟ୍ଟନାୟକ ଆସିବେ, ଆଜି କ'ଣ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ସେବା ମନୋବୃତ୍ତି ତ ଗୋଟେ ସବୁବେଳେ ରଖିଥାନ୍ତି। ଆଉ ଯେଉଁ କଥା ଯେ ବିରୋଧୀଙ୍କର ଯେଉଁ ଅପପ୍ରଚାର, ତାକୁ କିପରି ରୋକିବେ ଲୋକଙ୍କ ପାଖରେ ଗାଁ ଗାଁରେ। ଯେଉଁପରି ଭାବେ ଆପଣ ଦେଖନ୍ତୁ, ସୁଭଦ୍ରାରେ କୁହାଗଲା 2.5 ବର୍ଷରେ 50,000 ଟଙ୍କା ମିଳିବ, ତାକୁ କିନ୍ତୁ 5 ବର୍ଷକୁ କରାହେଇଗଲା। ଲୋକେ ଯେଉଁଟା ଭାବିଥିଲେ ତାଙ୍କୁ ମିଳିବ 1,25,000 ଟଙ୍କା 5 ବର୍ଷକୁ, ତାହା ଏବେ 50,000ରେ ସୀମିତ ରହିଲା, ତାହା ବି 5 ବର୍ଷରେ। ଏବେ ଯେଉଁ କଥା ଉଠିଲା, କ'ଣ କହିଥିଲେ କ'ଣ କଲେ, 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା, ତାପରେ ସୋଲାର ପ୍ୟାନେଲିଂ କଥା କୁହାଗଲା, ଅନେକ ପ୍ରତିଶ୍ରୁତି ଯେଉଁଟା ଗୋଟେ ଜୁମଲା, ବାରମ୍ବାର ନବୀନ ପଟ୍ଟନାୟକ ବିଧାନସଭାରେ ମଧ୍ୟ କହିଛନ୍ତି, ଜୁମଲା ସରକାର କରିଦେଇଛନ୍ତି। ସେ ବିଗତ ଦିନର ବି ଡିମନିଟାଇଜେସନ ସମୟରେ ଆପଣ ଦେଖିଥିବେ କିପରି ଭାବେ କହିଥିଲେ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆସି ପହଞ୍ଚିଲେଣି, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ, ତାଙ୍କର କାରକେଡ୍ ଆସୁଛି। ନବୀନ ପଟ୍ଟନାୟକ ଆସୁ ଠିକ୍ ସମୟରେ, କିଛି ସମୟରେ ଆସି ପହଞ୍ଚିବେ, ଉଦ୍ବୋଧନ ଦେବେ ତାଙ୍କର ଦଳୀୟ କର୍ମକର୍ତ୍ତା ଯେଉଁମାନେ ସବୁ ରହିଛନ୍ତି ତାଙ୍କୁ ଉଦ୍ବୋଧନ ଦେବେ। ଆଉ ମୋଟାମୋଟି ଭାବେ ଗୋଟେ କଥା ଆମେ କହିବା ଯେ ଲୋକଙ୍କ ଭିତରେ ଏବେ ବି ନବୀନ କ୍ରେଜ୍ ରହିଛି। ଆପଣ ବିଭିନ୍ନ ପ୍ରୋଗ୍ରାମରେ ଦେଖନ୍ତୁ ବା ଗଣେଶ ଭସାଣି ଉତ୍ସବରେ ମଧ୍ୟ ଦେଖନ୍ତୁ କିପରି ଭାବେ ନବୀନ ପଟ୍ଟନାୟକଙ୍କର ଯେଉଁ ନବୀନ ଫ୍ୟାନ୍ ଗୀତ ଏବେ ସମସ୍ତେ ବଜାଉଛନ୍ତି। କାରଣ ଲୋକଙ୍କ ମନରେ ଏବେ ବି ଗୋଟାଏ ଦୁଃଖ ରହିଛି ନବୀନ ପଟ୍ଟନାୟକକୁ ଶାସନରେ ନ ଦେଖିବା। ତେଣୁ ଏବେ ନବୀନ ପଟ୍ଟନାୟକ ଆସିଗଲେଣି, ଦଳୀୟ କର୍ମୀ ନେତା କଳାହାଣ୍ଡି ଓ ନବରଙ୍ଗପୁରର ତାଙ୍କ ପାଇଁ ଅପେକ୍ଷା କରିଛନ୍ତି, ଅନ୍ୟାନ୍ୟ ବଡ଼ ନେତାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ବିଧିବଦ୍ଧ ଆଲୋଚନା କରିବେ, ସମୀକ୍ଷା କରାଯିବ କ'ଣ ରହିଥିଲା ବିପର୍ଯ୍ୟୟର କାରଣ, ଆଗକୁ କେମିତି ଏଇଟା ଘଟିବନି, ଆଉ।
କ'ଣ କରାଯାଇପାରେ, ଯେଉଁଥିପାଇଁ ଦୈନିକ ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ। ତାଙ୍କୁ ସ୍ୱାଗତ କରିବାକୁ ଦଳର ବରିଷ୍ଠ ନେତାମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ନବରଙ୍ଗପୁର କଳାହାଣ୍ଡିର ବିଜେଡ଼ି ନେତାମାନେ ଅଛନ୍ତି। ଆସିକି ନବୀନ ପଟ୍ଟନାୟକ ଏଠି ପହଞ୍ଚି ସାରିଲେଣି। କଳାହାଣ୍ଡିର କ'ଣ ରହୁଛି ପ୍ରୋବ୍ଲେମ୍? କାରଣ ଗତଥର ବି ସାଂସଦ ପୋଷ୍ଟ ଯାଇଥିଲା, ଏଥର ବି ସାଂସଦ ପୋଷ୍ଟ ସହିତ ଅନେକ ବିଧାୟକ ପୋଷ୍ଟ ମଧ୍ୟ ପଳେଇଛି। ସେ କଥା ଉପରେ ଆଲୋଚନା ହେବ। ନବରଙ୍ଗପୁରରେ ଏପରି ଡେବାକେଲ କାହିଁ ହେଲା? କାରଣ ନବରଙ୍ଗପୁର ଗୋଟେ ଶକ୍ତିଶାଳୀ ଗଡ଼ ଥିଲା। ଏସବୁ କାରଣ ୱାନ୍ ଟୁ ୱାନ୍ ଆଲୋଚନା ଯେଉଁ ସେ ନେତାଙ୍କ ସହ କରୁଛନ୍ତି। 2017ରେ ବି ଯେତେବେଳେ ବିଜୁ ଜନତା ଦଳ ପଞ୍ଚାୟତ ଜିତିଥିଲା ସତ, କିନ୍ତୁ
ନିହାତି ପ୍ରିୟପ୍ରୀତମ ଥିଲେ, ଆପଣ ଦେଖୁଥିଲେ
କ'ଣ ରହିଥିଲା ପଞ୍ଚାୟତର ଅସୁବିଧା, ସେ ସବୁରେ ସେ ସମୀକ୍ଷା କରିଥିଲେ ଆଉ ତା ଫଳ ଆପଣ ଦେଖିବାକୁ ପାଇଥିଲେ ଗତ।
ପ୍ରିୟପ୍ରୀତମ ଥିଲେ, ଆମେ ଦେଖୁଥିଲୁ ବିଜେଡି ସୁପ୍ରିମୋ ପହଞ୍ଚି ସାରିଛନ୍ତି, ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ। ଗୋଟେ ନାଚ ଗୀତର ମାହୋଲ ଭିତରେ ତାଙ୍କୁ ସ୍ୱାଗତ କରାଯାଉଛି, କାରଣ ଯେଉଁମାନେ ତୃଣମୂଳ ସ୍ତରରୁ ଆସିଛନ୍ତି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବିଜେଡ଼ିର, ସମସ୍ତେ ପହଞ୍ଚି ସାରିଛନ୍ତି, ସ୍ୱାଗତ କରୁଛନ୍ତି। କାରଣ ଆଜି ସେ କ'ଣ କହିବେ ବା ନବୀନ ପଟ୍ଟନାୟକ କ'ଣ କହିବେ, କ'ଣ ଦିଗ୍ଦର୍ଶନ ଦେବେ? ଅନେକ ସମୟରେ ସେ କହିଛନ୍ତି ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି, ଯେଉଁ ଯୋଜନା ସବୁ ରଖିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାଙ୍କର ବିଫଳତା ଅର୍ଥାତ୍ ରାଜ୍ୟ ସରକାରଙ୍କ ବିଫଳତା କେଉଁଠି ରହିଲା, କେଉଁଠି ଲାକୁନା ରହିଲା। ଜଣେ ସଶକ୍ତ ବିରୋଧୀ ଦଳ ହିସାବରେ ଦାୟିତ୍ୱ ବଢ଼ିଯାଏ ଯେତେବେଳେ ଲୋକଙ୍କର ଆଶା ପୂରଣ ହୁଏନି ବା ଲୋକଙ୍କର ବିକାଶ କାମ ହୁଏନି। ତେଣୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ, ଯେମିତି ପଞ୍ଚାୟତ ଇଲେକ୍ସନ କଥା କହୁଥିଲେ ପ୍ରିୟପ୍ରୀତମ, ସେ ସବୁକୁ ନେଇ ବୈଠକରେ ଆଜି ରଣନୀତି ମଧ୍ୟ ସ୍ଥିର ହେବ। ତେଣୁ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ଅନେକ ସମୟରେ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି, କାରଣ ଗଠନମୂଳକ କାର୍ଯ୍ୟରେ ଅନେକ ସମୟରେ ସେ ଯେତେବେଳେ ସହଯୋଗିତା ଦେଇ ଆସିଛନ୍ତି, କିନ୍ତୁ ସେତେବେଳେ ବିରୋଧ କରିଛନ୍ତି ଯେତେବେଳେ ଲୋକଙ୍କର ହିତ ହେଉନାହିଁ, ଲୋକଙ୍କର ବିକାଶ ହେଉନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ସେ ଅନେକ ସମୟରେ ସରକାରଙ୍କୁ ମଧ୍ୟ କହିଛନ୍ତି ମନଗଢ଼ା ଆଇମା କାହାଣୀ କହ ନାହିଁ, ଗପ କୁହନ୍ତୁ ନାହିଁ ଆପଣ, କିନ୍ତୁ ସେ ସବୁ ଯୋଜନା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରନ୍ତୁ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ମଧ୍ୟ ସେ ଉଠାଇଛନ୍ତି, ରାଜ୍ୟପାଳଙ୍କ ପୁଅ ମାଡ଼ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି, ନିକଟରେ ଭରତପୁର କେସ୍ରେ ମଧ୍ୟ ସେ ସ୍ୱର ଉଠାଇଥିଲେ। ଆଉ ଆପଣ ଜାଣିଛନ୍ତି କି କିଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାର ସାଂଗଠନିକ ବୈଠକ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ, ସମସ୍ତେ ଅପେକ୍ଷା କରିଥିଲେ। ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆମେ ଦେଖିଲୁ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରି ମଧ୍ୟ ନିଆଗଲା, କିନ୍ତୁ ଆମେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଦେଖିଥିଲୁ ଆଜି କ'ଣ ସେ କହିବେ, ଦିଗ୍ଦର୍ଶନ କ'ଣ ଦେବେ, ଗୁରୁମନ୍ତ୍ର କ'ଣ ରହିବ ତାଙ୍କର?
ଦେଖନ୍ତୁ, ଗୁରୁମନ୍ତ୍ର ସବୁବେଳେ ସମାନ ରହିଛି। ବିରୋଧୀରେ ରୁହ ବା ଶାସକ ଦଳରେ ରୁହ, ଲୋକଙ୍କ ସେବା କର। ମ୍ୟାଣ୍ଡେଟ୍ ଆସେ ସେବା ଯୋଗୁଁ, ଲୋକଙ୍କ ସେବା ଜାରି ରଖ। ବିରୋଧ ରାଜ୍ୟ ସରକାର ଯେଉଁପରି ଭାବେ ଗୋଟାଏ ସମୟରେ ବିରୋଧୀରେ ରହିକି ଯେଉଁ କଥା କହୁଥିଲେ, ସରକାରକୁ ଆସିକି ପୁରା ବିପରୀତ ହୋଇଗଲେ, ସେହି କଥା ଗୁଡ଼ିକରେ ଆଡ଼ଭୋକେସି କରୁଛନ୍ତି ଯେଉଁଟା ଭୁଲ। ଏସବୁ ଲୋକଙ୍କ ପାଖରେ ପହଞ୍ଚାଅ, 24 ବର୍ଷର ସଫଳତା ଲୋକଙ୍କ ପାଖରେ ପହଞ୍ଚାଅ। ଏବେ ଯେଉଁପରି ଜୁମଲା ସରକାର ହେଇଯାଇଛି, ଆପଣ ଦେଖନ୍ତୁ, 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ କଥା କୁହନ୍ତୁ ବା ସୁଭଦ୍ରା ଯୋଜନାରେ କିପରି ଭାବେ ଟଙ୍କା ମିଳିବ। ଆଉ ସୁଭଦ୍ରା ତ ଗୋଟେ ଏବେ କଟାକ୍ଷ ଚାଲିଛି, ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ, ଏପରି ଅନେକ କଥା। ଯେଉଁ ସବୁ ଯୋଜନା ଖାଲି ନାଁ ବଦଳାଗଲା, ନବୀନ ପଟ୍ଟନାୟକ ସରକାର ସମୟର ଯେଉଁ ଯୋଜନା ଗୁଡ଼ିକର ନାଁ, 80% ଯୋଜନା ଗୁଡ଼ିକର କେବଳ ନାଁ ରଙ୍ଗ ବଦଳାଯାଇଛି। ଏ ସବୁକୁ ବାଦ ଦେଇ କିପରି ଭାବେ ଆଗକୁ କାମ କରାଯାଇପାରିବ, ଦାରିଦ୍ର୍ୟ ସୀମାରେଖାରୁ ଟୋଟାଲ ଲୋପ ପାଇଯିବ ଓଡ଼ିଶା, ଯେ କେହି ଦରିଦ୍ର ଏଠି ରହିବେନି, 10% ତଳେ ଲୋକ ଅଛନ୍ତି। କାରଣ ତାହା ଥିଲା ନବୀନ ପଟ୍ଟନାୟକଙ୍କ ସରକାର ଅମଳର କାହାଣୀ। ସେ 70%ରୁ 10%କୁ ଖସାଇଥିଲେ ତାଙ୍କର ବିଭିନ୍ନ ଯୋଜନା ଯୋଗୁଁ। ନିଜେ ମୋହନ ମାଝୀ ସରକାରଙ୍କ ରିପୋର୍ଟ ଯେଉଁ ଆସିଥିଲା ଏଥର ବିଧାନସଭାରେ, ସେଥିରେ ଦେଖାଇଥିଲା କିପରି ଭାବେ ରାପିଡ ବା ତୀବ୍ରତାର ସହ ଦାରିଦ୍ର୍ୟ ହ୍ରାସ ହୋଇଛି ଓଡ଼ିଶାରେ 2021 ପର୍ଯ୍ୟନ୍ତ। ସେତିକି ଯେ ଷ୍ଟାଟିଷ୍ଟିକ୍ସ ଆସିଥିଲା, 2021ରୁ 2024ରେ ଆହୁରି ବ୍ୟାପକ ଭାବେ ଏହି ଷ୍ଟାଟିଷ୍ଟିକ୍ସ ରହିଛି ଯେ କିପରି ଭାବେ ନବୀନ ପଟ୍ଟନାୟକ ସରକାରରେ ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରିଥିଲେ, ତାଙ୍କର ଆର୍ଥିକ ସ୍ଥିତି ବଢ଼ିଥିଲା, ଗୋଟେ ବିବେକବାନ ବିତ୍ତୀୟ ଧାରାରେ ସେ ଓଡ଼ିଶାକୁ ନେଇଥିଲେ।
ବହୁତ ବହୁତ ଧନ୍ୟବାଦ।